ବାଦୁଡ଼ିଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ଲିମାପଦର। ପରିବର୍ତ୍ତିତ ଜୀବନଶୈଳୀ ଓ ଆଧୁନିକତାର ଢାଞ୍ଚାରେ ବଲି ପଡ଼ୁଛି ପରିବେଶ। ଦିନକୁ ଦିନ ଜଙ୍ଗଲ କାଟ ବଢ଼ି ଚାଲିଥିବାରୁ ଏବେ ଖାଦ୍ୟ ଅନ୍ୱେଷଣରେ କିଛି ବନ୍ୟ ପଶୁପକ୍ଷୀ ଗାଁ ଓ ସହର ମୁହାଁ ହୋଇଛନ୍ତି। ଆଉ କିଛି ପରିବେଶ ପରିବର୍ତ୍ତନରେ ବିଲୁପ୍ତ ପ୍ରାୟତଃ, ଆଉ କିଛି ଶିକାରୀଙ୍କ ଶିକାର ବନ୍ଧୁଛନ୍ତି। ଏଭଳି ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ଅଧୀନସ୍ଥ ଲିମାପଦରରୁ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଏଠାରେ ଥିବା ବାଦୁଡ଼ିଙ୍କ ଆଶ୍ରୟସ୍ଥଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ପୂର୍ବେ ଲିମାପଦର ଗ୍ରାମରେ ଥିବା ଗଛରେ ଅଳ୍ପ ସଂଖ୍ୟକ ବାଦୁଡ଼ି ରହିଥିଲେ। ଅନୁକୂଳ ପରିବେଶ ପାଇବା ଯୋଗୁଁ ଦିନକୁ ଦିନ ବାଦୁଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗ୍ରାମରେ ଥିବା ଗଛରେ ରହୁଥିବା ଦେଖିବାକୁ ମିଳିଛି। ବାଦୁଡ଼ି ମାଂସର ଔଷଧୀୟ ବଡ଼ ସୁରକ୍ଷା ବଳୟରେ ବାଦୁଡ଼ିଙ୍କ ବଂଶ ବିସ୍ତାର ହେବା ସହ ନିମାପଦରକୁ ଏମାନେ ନିଜର ସୁରକ୍ଷିତ ଆଶ୍ରୟସ୍ଥଳୀ ରୂପେ ବାଛି ନେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ବୃଦ୍ଧିକୁ ସହି ନପାରି ପ୍ରତିଦିନ ବାଦୁଡ଼ି ମରି ପଡ଼ିଥିବାର ଦେଖି ଆଜି ଗ୍ରାମର ଯୁବଗୋଷ୍ଠୀ ସ୍ଥାନୀୟ ଗୁମ୍ଡା ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇ ଜଳସେଚନ ଗୁଣୁଥିବା ଯୋଗୁଁ ପ୍ରଥମେ କିଛି ଦୁର୍ବୃତ୍ତ ଶିକାର କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଗ୍ରାମବାସୀଙ୍କ କଠୋର ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଶିକାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଦମକଳ କେନ୍ଦ୍ର ଅଧିକାରୀ ଜଗନ୍ନାଥ ରାଓଙ୍କୁ ଜଣାଇବା ପରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ଲିମାପଦର ଗ୍ରାମର ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।